ସେପଟେ ଚର୍ଚ୍ଚା ବଢ଼ାଇଛି ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ। ରୋହିଣୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ତିନୋଟି ପୋଷ୍ଟ କରିଥିଲେ, ଯାହା ଜେଡିୟୁକୁ ଇଙ୍ଗିତ କରିଥିଲା ବୋଲି ଚର୍ଚ୍ଚା ହେଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ ଟାର୍ଗେଟ କରି ରୋହିଣୀ କରିଥିବା ପୋଷ୍ଟକୁ ନେଇ ଚର୍ଚ୍ଚା ହେବା ପରେ ତୁରନ୍ତ ଏହାକୁ ସେ ଡିଲିଟ୍ କରିଥିଲେ। ରୋହିଣୀ ଲେଖିଥିଲେ, କିଛି ଲୋକ ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ ଅନ୍ୟ ଲୋକଙ୍କ ଉପରେ କାଦୁଅ ଫୋପାଡ଼ନ୍ତି। ଘଟଣାକୁ ନେଇ ଆରଜେଡି ଠୁ ଜେଡିୟୁ ଜବାବ ମାଗିବା ପରେ ରୋହିଣୀ ପୋଷ୍ଟ ଡିଲିଟ୍ କରିଥିବା କୁହାଯାଉଛି। ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନୀତିଶଙ୍କ ଉପରେ ଲାଲୁ ଚାପ ପକାଉଥିବା ଖବର ବେଶ୍ କିଛିଦିନ ହେବ ବିହାର ରାଜନୀତିରେ ଜୋର ଧରିଛି, ଯାହା ପରଠୁ ଉଭୟ ଦଳ ମଧ୍ୟରେ କିଛି ଠିକ୍ ନଥିବା କୁହାଯାଉଛି। ପୂର୍ବରୁ ବିହାର ପୂର୍ବ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀ ଟ୍ୱିଟ୍ କରି ନୀତିଶ ଓ ତେଜସ୍ୱୀଙ୍କ ମଧ୍ୟରେ କିଛି ଠିକ୍ ନଥିବା କହିଥିଲେ। ଜେଡିୟୁ ଓ ଆରଜେଡି ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ରୋହିଣୀଙ୍କ ପୋଷ୍ଟକୁ ନେଇ ଅନେକ ପ୍ରଶ୍ନ ଉଠୁଛି।